ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ତାପରେ କ'ଣ ହେଲା କହିବା ପୂର୍ବରୁ ନଣନ୍ଦ ପାଖକୁ କାହିଁ ପଇସା ଆଣିବାକୁ ପଠାଇଥିଲି, ସେ କଥାଟା ବି କ୍ଲିଅର୍ କରିଦେଉଛି। ମୋ ସ୍ୱାମୀ ହେଲେ ଘରର ବଡ଼ ପୁଅ, ସେଇଟା ତ ବାର ବାର କହିସାରିଛି। ଏପଟରେ ଘର କାମ କରିବେ, ଏପଟରେ ଛୁଆ ପାଠ ପଢ଼ିବ, ଏପଟରେ ଦୋକାନଟା ଭଡ଼ା ଦେବେ, ଏପଟରେ ବନ୍ଧୁବାନ୍ଧବ, ସବୁ କଥା ତ ଟିକିନିକି କହିସାରିଛି। ଆଉ ତ ବାର ବାର କହିଲେ ବି ଆପଣ ମୋ ଉପରକୁ ଖରାପ ଭାବିବେ। ଏଇଟା ଯଦି ମୁଁ ଭଲକି ନ କହିବି ବି ମୋତେ କେହି ବି ବୁଝିପାରିବେନି। ଆଉ ସେଥିପାଇଁ ଘରର ସେଇଭଳିଆ ପରିସ୍ଥିତି ପଡ଼ିଥିଲା। ନଣନ୍ଦକୁ କହିଥିଲି, ନାନୀ, ମୋତେ 70,000 ଟଙ୍କା ଉଠେଇକି ଦେବ, କାରଣ ଗ୍ରୁପରେ ଟିକେ କମ୍ ସୁଧ ବୋଲି ସେଇଥିପାଇଁ କହିଥିଲି। ଆଉ ନାନୀ ହଁ ମାରିଥିଲେ। ଯଦି ହଁ ମାରିଥିଲେ, ଆଉ ୟାଙ୍କୁ ପଠେଇଥିଲି। ମୁଁ କହିଲି, ଯା, ତୁମେ ନାନୀ ଘରୁ 70,000 ଟଙ୍କା ନେଇକି ଆସିବ, କ'ଣ ଏମିତି ଏମର୍ଜେନ୍ସି ଦରକାର ଥିଲା। ଆଉ ଇଏ ଯାଇକି 70,000 ଟଙ୍କା ନେଇକି ଆଇଲେ। 70,000 ଟଙ୍କା ଆଣିଲା ପରେ ମୋ ଝିଅ ସେତେବେଳକୁ 6-7 ବର୍ଷ ହେଲାଣି। ମୁଁ କହିଲି, ଆମ ଘର ପରିସ୍ଥିତି ତ ବିଗିଡ଼ି ବିଗିଡ଼ି ଗଲାଣି, ଆଉ ତୁମେ ତ ଛୁଆ ପାଇଁ ଟଙ୍କାଟେ ବି କେଉଁଠି ରଖିନ, ମୋତେ 100 ଟଙ୍କା ଲେଖା ଦିଅ, ଆଉ ମୁଁ ଝିଅ ନାଁରେ ରଖିବି। ଆଉ ମୋତେ ତ ତୁମେ କେତେବେଳେ କିଛି ଦେଉନ। ମୁଁ ଯେଉଁ ବେପାର କରୁଛି, ମୋ ପଇସାରେ ମୁଁ ସବୁ ଲଗାଉଛି, ଆଉ ମୋର ଜିନିଷ ତ ମୁଁ ସବୁ ଆଣୁଛି। ଆଉ ଇଏ ହଁ ମାରିଥିଲେ। ଆଉ ତାପରେ କ'ଣ ହେଉଛି ନେକ୍ସଟ।